ବନ୍ୟାଜନକ ପରିସ୍ଥିତି ସୃଷ୍ଟି ହେଇଛି। ସେଥିରେ ବିଶେଷ କରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲା ପ୍ରଭାବିତ ହେଇଛନ୍ତି। ଅନ୍ୟ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେଇଛନ୍ତି। ଅଗ୍ନିଶମ ବିଭାଗର ମୂଳ ଦାୟିତ୍ୱ ରହୁଛି, ଯେହେତୁ ଆମେ ଗୋଟେ ଜରୁରୀକାଳୀନ ସେବା, ଯେଉଁ ଲୋକମାନେ ବୁଡ଼ି ଅଞ୍ଚଳରେ ଜମି ଅଟକି ଯାଇଛନ୍ତି, କେଉଁଠି ପାଣି ଘେରରେ ଅଛନ୍ତି, ଅସୁରକ୍ଷିତ ଅଛନ୍ତି ବା ଯେଉଁଠି ପାଣି ବଢ଼ୁଛି, ସେଠୁ ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା। ସେଥିପାଇଁ ଆମର ପାଖାପାଖି ୬୦ଟି ଦଳ କାମ କରୁଛନ୍ତି। ପ୍ରତ୍ୟେକ ଦଳ ପାଖରେ ଆମର ରବର ଡଙ୍ଗା ଅଛି, ଯାନ୍ତ୍ରିକ ବୋଟ୍ ଅଛି, ମୋଟର ଅଛି। ସେମାନେ ଜଣକୁ ଜଣକୁ କରି ବାହାର କରୁଛନ୍ତି। ଗଲା ୨୪ ଘଣ୍ଟା ଭିତରେ ଆମେ ପାଖାପାଖି ୨୧୨ ଜଣଙ୍କୁ ଉଦ୍ଧାର କରିସାରିଲୁଣି। ଏହାଛଡ଼ା ଅନେକ ସମୟରେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଲୋକମାନେ ଅନୁରୋଧ କରୁଛନ୍ତି। ସେଭଳି ମଧ୍ୟ ୧୨୦ଟି ଗୃହପାଳିତ ପଶୁଙ୍କୁ ଆମେ ଉଦ୍ଧାର କରିଛୁ। ୪୫ଟା ଜାଗା ଏମିତି ଅଛି ଯୋଉଠି ପାଣି ପଶିଯାଇଛି, ବିଶେଷ କରି ଡାକ୍ତରଖାନା, ଇଲେକ୍ଟ୍ରିକ୍ ସବଷ୍ଟେସନ, ଅନ୍ୟାନ୍ୟ ଅଫିସ, ବ୍ଲକ ଅଫିସ, ସେଗୁଡ଼ାକରୁ ଆମେ ପାଣି ବାହାର କରୁଛୁ, ଡିୱାଟରିଂ କରୁଛୁ। ଚାଲିଛି। ଆମେ ଭାବୁଛୁ ଟିକେ ଜଳ ପତନ କମିଲେ ଆମକୁ ଆଉ ଟିକେ ସୁବିଧା ହେବ। ଜନସାଧାରଣଙ୍କୁ ଅନୁରୋଧ କରିବୁ, ଯଦି ଆପଣ କୌଣସି ଅସୁରକ୍ଷିତ ସ୍ଥାନରେ ଅଛନ୍ତି, ପାଣି ଘେରରେ ଅଛନ୍ତି, ପାଣି ବଢ଼ୁଛି, କେଉଁଠି ବି ଅଛନ୍ତି, ଅଟକିକିରି ଅଛନ୍ତି, ଆମକୁ 112 ମାଧ୍ୟମରେ ସମ୍ପର୍କ କରନ୍ତୁ। ଆମ ଦଳ ସେଠି ଯାଇକି ପହଞ୍ଚିବ ଏବଂ ଆପଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବ।
ଜଣେ କର୍ମଚାରୀଙ୍କର ଦେହାନ୍ତ ହେଇଛି।
ଏହା ଭିତରେ ଚନ୍ଦନ ପଟ୍ଟନାୟକ ବୋଲି ଆପଣ ଜଣେ ଅଗ୍ନିଯୋଦ୍ଧା, ତାଙ୍କର କାର୍ଯ୍ୟରେ ମୁତୟନ ଥିଲାବେଳେ ତାଙ୍କର ଦେହାନ୍ତ ହେଇଛି। ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଏଥିପାଇଁ ଆମେ ତାଙ୍କ ପରିବାର ବର୍ଗଙ୍କୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ସମବେଦନା ଜ୍ଞାପନ କରୁଛୁ। ଏ ଘଟଣାଟି କେଉଁଝରରେ ଘଟିଛି। ତାଙ୍କୁ କିଛି ଅଞ୍ଚଳରେ ପମ୍ପ ଲଗେଇ ଡିୱାଟରିଂ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ଡିୱାଟରିଂ କଲାବେଳେ ଗୋଟେ ଲାଇଭ୍ ଇଲେକ୍ଟ୍ରିକ୍ ୱାୟାର ସମ୍ପର୍କରେ ଆସିଥିଲେ।
ବର୍ତ୍ତମାନ ଆମର ଉଦ୍ଧାର କାର୍ଯ୍ୟରେ କାଲିଠୁ ଯୋଉ ଡିପ୍ଲୟମେଣ୍ଟ ହେଇଛି, କେତେଟା ଟିମ୍ ଯୋଉଟା ଜିଲ୍ଲାରେ ମାନେ ଲୋକେଟେଡ୍ ଥିଲେ, ଯୋଉଟାକି ସେଇଠି ସେ ଜିଲ୍ଲାରେ ରହୁଛନ୍ତି, ଆଉ କେତେଟା ଟିମ୍ ଆମେ ମୋବିଲାଇଜ କରି ସେଠି ପଠାଇଥିଲୁ। ୟା ଭିତରେ 6ଟା ଏନଡିଆରଏଫ ର ଟିମ୍ ମୋବିଲାଇଜ ହେଇଥିଲା ଆଉ 11ଟା ଓଡ୍ରାଫ ର ଟିମ୍ ଭିନ୍ନ ଭିନ୍ନ ଜିଲ୍ଲାରୁ ମୋବିଲାଇଜ ହେଇକରି ଏସବୁ ଜିଲ୍ଲାରେ ପଠାହେଇଛି। ୟା ଭିତରେ କିଛି ଟିମ୍ ଆଉ ଆମେ ଷ୍ଟାଣ୍ଡ ବାଇ ବି ରଖିଛୁ। 6ଟା ଟିମ୍ ଆଉ ଅଛି ଷ୍ଟାଣ୍ଡ ବାଇରେ। ତ ଆଜ୍ ଆଣ୍ଡ when situation ଯଦି ଆରାଇଜ୍ କରିବ, ଏଇସବୁ ଜିଲ୍ଲାରେ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଆଉ ଏଇସବୁ ଜିଲ୍ଲାରେ ତାକୁ ମୁତୟନ କରାହବ। ଆଉ ୟା ସାଙ୍ଗେ ସାଙ୍ଗେ ଆମର ଫାୟାର ଡିପାର୍ଟମେଣ୍ଟର ବି ପ୍ରାୟ ୬୦ଟା ଟିମ୍ କାଲି ସନ୍ଧ୍ୟା ସୁଦ୍ଧା ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ପ୍ରାୟ 30,000 ଲୋକ ବର୍ତ୍ତମାନ ଇଭାକୁଏଟ୍ ହେଇକରି ସେମାନେ ପ୍ରାୟ 300 ଆମର ଯୋଉ ଫ୍ରି କିଚେନ୍ ହେଇଛି, ସେଠି ସେମାନେ ତାକୁ ଲୋକେଟ୍ କରାହେଇଛି। ଆଉ ତା ସାଙ୍ଗେ ସାଙ୍ଗେ ଆମର ଯୋଉ ମେଡିକାଲ ଟିମ୍ ଡିପ୍ଲୟ ହେଇଛନ୍ତି, ଭେଟନାରୀ ଟିମ୍ସ ସେମାନେ ଡିପ୍ଲୟ ହେଇଛନ୍ତି। ତ ଗାଈ ଗୋରୁମାନଙ୍କୁ ବି ଉଦ୍ଧାର କରି ସବୁ ସୁରକ୍ଷିତ ସ୍ଥାନରେ ଅଣାହେଇଛି।
ବେଶୀ କୋଉ ଜିଲ୍ଲା କ୍ଷତିଗ୍ରସ୍ତ ହେଇଛି?
ଆମର ବର୍ତ୍ତମାନ ତ ଯାହା କ୍ଷତିଗ୍ରସ୍ତ ବାଲେଶ୍ୱର ଜିଲ୍ଲା ଅଛି, ତାପରେ ଭଦ୍ରକ ଜିଲ୍ଲା ଅଛି, ଯାଜପୁର ଜିଲ୍ଲା ଅଛି। ଏ ଜିଲ୍ଲାରେ ସବୁଠୁ ଅଧିକା
ଏସବୁ ଟିମ୍ ଏଇ ଜିଲ୍ଲାରେ ନିୟୋଜିତ ହେଇଛନ୍ତି?
ଏଇ ସବୁ ଜିଲ୍ଲାରେ।
ସାର୍, ଆଉ ଗୋଟେ କଥା ହଉଛି, କିଛି ଜିଲ୍ଲାରେ ଅଭିଯୋଗ ଆସୁଛି ଯେ ଆମ ପାଖରେ ପ୍ରଶାସନ ଆସି ପହଞ୍ଚୁନାହାନ୍ତି ବା ଆମକୁ ରେସ୍କ୍ୟୁ ମଧ୍ୟ କରୁନାହାନ୍ତି। ସେମିତି କିଛି ଖବର ଆପଣଙ୍କ ପାଖରେ ଅଛି?
ଏମିତି ଆମ ପାଖରେ ତ ସେମିତି କିଛି ଖବର ନାହିଁ, କିନ୍ତୁ ଯାହା କିଛି ନ୍ୟୁଜ୍ ଗଣମାଧ୍ୟମରେ ପ୍ରସାରିତ ହେଉଛି, ଆମେ ତାର ଫଲୋ ବି ନେଉଛୁ। ଆଉ କେତେଟା ସମୟରେ ଲୋକାଲି ଦାୟିତ୍ୱ ଦିଆ ହେଇଛି, ଆମର ସିନିୟର ଅଫିସର ମାନେ ବି ମୁତୟନ ହେଇଛନ୍ତି, ଆପଣମାନେ ଦେଖିଥିବେ। ତେଣୁକରି ସେମିତି କୋଉଠୁ ଆମକୁ ଖବର ଆସିନାହିଁ। ଆଉ ଆଜ୍ ପର୍ ଆସେସମେଣ୍ଟ କେତେ ପାଣି ରହିବ, ତା ଭିତରେ କୋଉ କୋଉ ଗାଁ ଆଫେକ୍ଟ ହବ, କେତେ ଲୋକ ଆଫେକ୍ଟ ହେବେ, ଏ ଅନୁମାନ ଥିବା ଯୋଗୁଁ ସେଇ ଗାଁ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିଛି। ସମସ୍ତେ ଆଲର୍ଟରେ ଥିଲେ ବିଫୋର ଏ ସିଚୁଏସନ୍ ଆରାଇଜ୍ କରିବା ଆଗରୁ। ଆଉ ତାକୁ ପ୍ରପରଲି ବର୍ତ୍ତମାନ ବି ହାଏଷ୍ଟ ଲେଭେଲରେ ତାକୁ ମନିଟର କରାହେଉଛି। Honourable Chief Minister, Honourable Minister, Chief Secretary, ସମସ୍ତେ ଟାଇମ୍ ଟୁ ଟାଇମ୍ ୟାକୁ ତଦାରଖ କରୁଛନ୍ତି। ଆଉ ଆମେ ବି SRC ଅଫିସରେ ସବୁ ଫଡରଠୁ ନେଇକରି ଅନ୍ୟାନ୍ୟ ସାହାଯ୍ୟ ଯାହା ଜିଲ୍ଲାମାନଙ୍କୁ ଦରକାର ରହୁଛି, ତାକୁ ଟାଇମଲି ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଅଲରେଡ଼ି ଭଦ୍ରକ ଆଉ ଯାଜପୁରରେ ଆମର ଫଡର ବି ପହଞ୍ଚି ସାରିଲାଣି, ଆଉ ଅନ୍ୟାନ୍ୟ ଯାହା ତାଙ୍କୁ ସରଞ୍ଜାମ ଦରକାର ଅଛି ସେଟା ସେମାନେ ମୋବିଲାଇଜ୍ କରୁଛନ୍ତି, ଆମେ ବି ତାଙ୍କୁ ପଠାଉଛୁ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.